ପ୍ରଭୁ ଯୀଶୁଙ୍କ ନାମରେ ସମସ୍ତଙ୍କୁ ସ୍ୱାଗତ। ଅନେକ ଲୋକ ନିଜକୁ ବିଶ୍ୱାସୀ ବା ଖ୍ରୀଷ୍ଟିଆନ ବୋଲି କହନ୍ତି। ଏହି ଜଗତର ଲୋକ ସଂଖ୍ୟା ପ୍ରାୟ 7 ବିଲିୟନ ମଧ୍ୟରୁ ଏକ ତୃତୀୟାଂଶ ବା 2.3 ବିଲିୟନ ଲୋକ ଖ୍ରୀଷ୍ଟିଆନ ଅଟନ୍ତି ଏବଂ ଏହି ସଂଖ୍ୟା ମଧ୍ୟ ଦିନକୁ ଦିନ ବଢ଼ୁଅଛି। କିନ୍ତୁ ମନରେ ପ୍ରଶ୍ନ ଉଠେ ଯେ ବାସ୍ତବ ଖ୍ରୀଷ୍ଟିଆନ କିଏ ଅଟେ? ବାଇବଲ ଅନୁସାରେ ବାସ୍ତବ ଖ୍ରୀଷ୍ଟିଆନିଟି ଏହା ଏକ ଜୀବନର ମାର୍ଗ ଅଟେ ବା ୱେ ଅଫ୍ ଲାଇଫ୍। ଆଉ ଗୋଟିଏ ଭାଷାରେ କହିବାକୁ ଗଲେ ଈଶ୍ୱରଙ୍କର ମାର୍ଗ ଅଟେ। ଯେପରି ଗୋଟିଏ ଛୁଆ ହସ୍ପିଟାଲରେ ଜନ୍ମ ହେଲେ ସେ ଡକ୍ଟର ହୋଇଯାଏ ନାହିଁ, ଠିକ୍ ସେହିପରି ଜଣେ ବ୍ୟକ୍ତି ଖ୍ରୀଷ୍ଟିଆନ ପରିବାରରେ ଜନ୍ମ ହେବା ଦ୍ୱାରା ଜଣେ ପ୍ରକୃତ ଖ୍ରୀଷ୍ଟିଆନ ହୋଇଯାଏ ନାହିଁ। ଜଣେ ପ୍ରକୃତ ଖ୍ରୀଷ୍ଟ ବିଶ୍ୱାସୀ ସେ ଯୀଶୁଙ୍କୁ ଏବଂ ଯୀଶୁଙ୍କ ଶିକ୍ଷା ଏବଂ ଆଦର୍ଶକୁ ଅନୁଗମନ କରିବା ପାଇଁ ସବୁବେଳେ ପ୍ରଚେଷ୍ଟାରେ ଲାଗିଥାଏ। ପ୍ରକୃତ ଖ୍ରୀଷ୍ଟିଆନର ପରିଚୟ ତାର ବାହ୍ୟିକ ପୋଷାକ କିମ୍ବା ଅଙ୍ଗଭଙ୍ଗୀରୁ ନୁହେଁ, ବରଂ ତାର ଚରିତ୍ରରୁ ଜଣାପଡ଼େ। କାରଣ Christianity is nothing if not spiritual. ବାଇବଲରେ ଜଣେ ପ୍ରକୃତ ଖ୍ରୀଷ୍ଟିଆନର ଚାରୋଟି ଲକ୍ଷଣକୁ ଆଜି ଆମେ ଆଲୋଚନା କରିବା। ସେଇ ଚାରୋଟି ଲକ୍ଷଣ ତାହା ହେଉଛି, ପ୍ରଥମ ଚେଞ୍ଜ, ଦ୍ୱିତୀୟ ଚଏସ୍, ତୃତୀୟ ଚ୍ୟାଲେଞ୍ଜ ଏବଂ ଚତୁର୍ଥ କଣ୍ଟେଣ୍ଟମେଣ୍ଟ। ଏ ଚାରୋଟି ଯାକ ପ୍ରଥମ ଅକ୍ଷର ସିରେ ଆରମ୍ଭ। ତେବେ ଆସୁ ଆମେ ଶିକ୍ଷା ମଧ୍ୟକୁ ଯିବା। ପ୍ରଥମରେ ତାହା ହେଉଛି ଚେଞ୍ଜ ବା ପରିବର୍ତ୍ତନ। ପ୍ରିୟମାନେ, ଜଣେ ବ୍ୟକ୍ତି ଯେତେବେଳେ ଯୀଶୁଙ୍କ ସୁସମାଚାର ଶୁଣି ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରେ, ତ୍ରାଣକର୍ତ୍ତା ବୋଲି ସ୍ୱୀକାର କରେ, ତାର ଜୀବନରେ ନିଶ୍ଚୟ ଏକ ପରିବର୍ତ୍ତନ ଆସେ। କାରଣ ବାକ୍ୟରେ ଲେଖା ଅଛି, ଦ୍ୱିତୀୟ କରିନ୍ଥୀୟ ତାର 5 ଅଧ୍ୟାୟ 17 ପଦରେ ସେଠାରେ ଏପରି ଲେଖା ଅଛି, "ଏଣୁ ଯଦି କେହି ଖ୍ରୀଷ୍ଟଙ୍କଠାରେ ଅଛି, ତେବେ ସେ ନୂତନ ସୃଷ୍ଟି ହୋଇଅଛି। ପୁରାତନ ବିଷୟ ସବୁ ଲୋପ ପାଇଅଛି, ଦେଖ, ନୂତନ ବିଷୟ ସବୁ ହୋଇଅଛି।" ସେହି ବ୍ୟକ୍ତିର ଯେ ଯୀଶୁଙ୍କଠାରେ ବିଶ୍ୱାସ କରେ, ତାହାର ପୂର୍ବ ଜୀବନର ଶୈଳୀ, ବିଶ୍ୱାସ, ଦୃଷ୍ଟିକୋଣ ଏବଂ ଚରିତ୍ରରେ ନିଶ୍ଚୟ ପରିବର୍ତ୍ତନ ଆସିବ। ଯେଉଁ ବ୍ୟକ୍ତି ଯୀଶୁଙ୍କଠାରେ ବିଶ୍ୱାସ କରି ବୋଲି କହେ, କିନ୍ତୁ ତାର ଅତୀତ ଜୀବନର ସମସ୍ତ ପାପରେ ଆନନ୍ଦ କରି ଅଭ୍ୟାସଗତ ଭାବରେ ତାହା କରିଚାଲେ, ତେବେ ସେ ନିଜକୁ ଏବଂ ଖ୍ରୀଷ୍ଟଙ୍କୁ ପ୍ରବଞ୍ଚନା କରୁଅଛି। କାରଣ ଖ୍ରୀଷ୍ଟଙ୍କଠାରେ ବଞ୍ଚିବାର ଅର୍ଥ ପାପରୁ ମୁକ୍ତି ପାଇବା। ଦ୍ୱିତୀୟରେ ଆମେ ଯଦି ଦେଖିବା, ତାହା ହେଉଛି ଚଏସ୍ ବା ମନୋନୟନ କରିବା। ଏ କଥା ସତ୍ୟ ଅଟେ, a real Christian is not by chance but by choice. ଖ୍ରୀଷ୍ଟଙ୍କଠାରେ ଅନୁଗମନ କରିବା ହଠାତ୍ ହୁଏ ନାହିଁ, ବରଂ ଏହା ଏକ ବ୍ୟକ୍ତିଗତ ଚଏସ୍ ଅଟେ। ଏହା ତାର ଜୀବନରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଅଟେ। ପ୍ରଭୁ କେବେ ଆମ ଜୀବନରେ ଜବରଦସ୍ତି କୌଣସି କାର୍ଯ୍ୟ କିମ୍ବା ବିଷୟ ଚାହାନ୍ତି ନାହିଁ, ବରଂ ପ୍ରଭୁ ଆମମାନଙ୍କୁ ଫ୍ରି will ଦେଇଅଛନ୍ତି ବା ମନୋନୟନ କରିବାର ସ୍ୱାଧୀନତା ଦେଇଅଛନ୍ତି ଏବଂ ସେ ଚାହାନ୍ତି ଯେ ଆମେ ଆତ୍ମାଙ୍କ ଦ୍ୱାରା ଚାଳିତ ହୋଇ ପାପରୁ ପୃଥକ ରହିବା ପାଇଁ, ନୂଆ ଜୀବନ କାଟିବା ପାଇଁ, ଆତ୍ମିକ ମନା ହେବା ପାଇଁ, ଫଳବନ୍ତ ଜୀବନ କାଟିବା ପାଇଁ ସ୍ୱଚ୍ଛନ୍ଦ ମନରେ ଏହି ନିଷ୍ପତ୍ତି ନେଉ। ଆପଣମାନେ ଯଦି ପୁରାତନ ନିୟମର ଉଦାହରଣ ଦେଖିବେ, ଯିହୋଶୂୟ ତାର 24 ଅଧ୍ୟାୟ 15 ପଦରେ ଲେଖା ଅଛି ଯେ ଯିହୋଶୂୟ ନିଜ ପରିବାର ସହିତ ପ୍ରଭୁଙ୍କର ସେବା କରିବା ପାଇଁ ସ୍ୱଚ୍ଛନ୍ଦରେ ମନୋନୀତ କଲେ। ଏବଂ ଆପଣମାନେ ଯଦି ଦାନିଏଲ ତାର 1 ଅଧ୍ୟାୟ 8 ପଦ ଦେଖିବେ, ସେଇ ସ୍ଥାନରେ ଲେଖା ଅଛି, ଦାନିଏଲ ରାଜାର ଆହାରୀୟ ଏବଂ ପାନୀୟ ଦ୍ରବ୍ୟରେ ନିଜକୁ ଅଶୁଚି ନ କରିବା ପାଇଁ ସ୍ୱଚ୍ଛନ୍ଦ ମନରେ ସ୍ଥିର କଲେ। ବାଇବଲରେ ଆଉ ଅନେକ କ୍ୟାରେକ୍ଟର ଅଛନ୍ତି, ଯେଉଁମାନେ ପ୍ରଭୁଙ୍କଠାରେ ଜୀବନ କାଟିବା ପାଇଁ ଚଏସ୍ ନେଇଛନ୍ତି, ନିଷ୍ପତ୍ତି ନେଇଛନ୍ତି। ଆମେ ଶିକ୍ଷା ଲାଭ କରୁଅଛୁ। ତେଣୁ ଏହା ଆମମାନଙ୍କ ପାଇଁ ଖ୍ରୀଷ୍ଟଙ୍କଠାରେ ବଞ୍ଚିବା ଏବଂ ଜୀବନ କାଟିବାର ଏକ ଚଏସ୍ ଅଟେ। ଏବଂ ତୃତୀୟରେ ତାହା ହେଉଛି ଚ୍ୟାଲେଞ୍ଜ ବା ସଂଘର୍ଷ। ଖ୍ରୀଷ୍ଟିଆନ ଜୀବନ ଏକ ସଂଘର୍ଷପୂର୍ଣ୍ଣ ଜୀବନ ଅଟେ। ସେଥିପାଇଁ ଯୀଶୁଖ୍ରୀଷ୍ଟ କହିଲେ ଯୋହନ ତାର 16 ଅଧ୍ୟାୟ 33 ପଦରେ, "ଜଗତରେ ତୁମ୍ଭମାନଙ୍କ ନିମନ୍ତେ କ୍ଳେଶ ଅଛି, କିନ୍ତୁ ସାହସ ଧର, ମୁଁ ଜଗତକୁ ଜୟ କରିଅଛି।" ପ୍ରିୟମାନେ, ଜଣେ ପ୍ରକୃତ ବିଶ୍ୱାସୀ ପ୍ରଭୁଙ୍କର ବାକ୍ୟ ଅନୁସାରେ ଜୀବନ କାଟୁଥିଲେ ମଧ୍ୟ ଯଦି ଜୀବନରେ ଯେଉଁ ଦୁଃଖ ସମସ୍ୟା ଭୋଗ କରେ, ତାହା ତାହାର ପାପ ସକାଶୁ ନୁହେଁ, ବରଂ ତାହାର ଧର୍ମ ଜୀବନ ସକାଶୁ ଆସେ। ତେଣୁ ଦ୍ୱିତୀୟ ତୀମଥି ତାର 3 ଅଧ୍ୟାୟ 12 ପଦରେ ଲେଖା ଅଛି, ପ୍ରକୃତରେ ଯେଉଁମାନେ ଖ୍ରୀଷ୍ଟ ଯୀଶୁଙ୍କ ସହଭାଗିତାରେ ଧର୍ମ ଜୀବନ ଯାପନ କରିବାକୁ ଇଚ୍ଛା କରନ୍ତି, ସେମାନେ ତାଡ଼ନା ଭୋଗ କରିବେ। ଯଦି ଏହି ଦିନମାନଙ୍କରେ ଅନେକ ପ୍ରଚାରକମାନେ ଅଛନ୍ତି, ସେମାନେ ପ୍ରଚାର କରନ୍ତି ଯେ ଯେଉଁମାନେ ଯୀଶୁଙ୍କୁ ବିଶ୍ୱାସ କଲେ ସେମାନଙ୍କୁ ଦୁଃଖ ଆସିବ ନାହିଁ, ରୋଗ ଆସିବ ନାହିଁ, ବହୁତ ଧନ ପାଇବ, ଉନ୍ନତ ହେବ ଇତ୍ୟାଦି। ଏହିସବୁ ପ୍ରୋସ୍ପରିଟି ଗୋସ୍ପେଲ କେବଳ ଆଂଶିକ ସତ୍ୟ ଅଟେ, କିନ୍ତୁ ସମ୍ପୂର୍ଣ୍ଣ ସତ୍ୟ ଏହା ଯେ ଖ୍ରୀଷ୍ଟିଆନ ଜୀବନରେ ନିଶ୍ଚୟ ଦୁଃଖ ଆସିବ। ତେଣୁ ପାଉଲ କହନ୍ତି ପ୍ରେରିତ ତାର 14 ଅଧ୍ୟାୟ 22 ପଦରେ, ଅନେକ କ୍ଳେଶ ମଧ୍ୟ ଦେଇ ଆମ୍ଭମାନଙ୍କୁ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବାକୁ ହେବ। ପ୍ରିୟମାନେ, ମନେ ରଖନ୍ତୁ, ଯେଉଁମାନେ ଖ୍ରୀଷ୍ଟଙ୍କ ପାଇଁ ଏହି ଜଗତରେ ଦୁଃଖ ଭୋଗ କରୁଅଛନ୍ତି, ସେମାନେ ଖ୍ରୀଷ୍ଟଙ୍କ ସହିତ ସ୍ୱର୍ଗରେ ରାଜତ୍ୱ କରିବେ। ତେଣୁକରି ଏହି ଜୀବନରେ ଦୁଃଖ ଆସିଲେ କେବେ ଭାଙ୍ଗି ନ ପଡ଼ୁ। ଚତୁର୍ଥରେ ତାହା ହେଉଛି କଣ୍ଟେଣ୍ଟମେଣ୍ଟ ବା ଆତ୍ମତୃପ୍ତତା, ସନ୍ତୋଷ ଭାବଯୁକ୍ତ ଜୀବନ। ପ୍ରିୟମାନେ, God is the source of true contentment. ବାସ୍ତବରେ ଈଶ୍ୱର ହିଁ ଆମ୍ଭ ଜୀବନର ତୃପ୍ତତା ଏବଂ ସନ୍ତୋଷର ଉତ୍ସ ଅଟନ୍ତି। ତେଣୁକରି ପ୍ରଥମ ତୀମଥି 6 ଅଧ୍ୟାୟ ତାର 6ରୁ 8 ପଦରେ ପାଉଲ କହନ୍ତି, ଈଶ୍ୱର ପରାୟଣତା ସନ୍ତୋଷ ଭାବଯୁକ୍ତ ହେଲେ ପ୍ରକୃତରେ ବିଶେଷ ଲାଭଜନକ। କାରଣ ଆମ୍ଭେମାନେ ଜଗତକୁ କିଛି ଆଣିନାହୁଁ, ପୁଣି ଏଠାରୁ କିଛି ଘେନି ଯାଇ ନପାରୁ। ଏଣୁ ଅନ୍ନବସ୍ତ୍ର ଥିଲେ ଆମ୍ଭମାନଙ୍କ ନିମନ୍ତେ ଯଥେଷ୍ଟ। ଯେଉଁମାନେ ପ୍ରକୃତରେ ଈଶ୍ୱର ପରାୟଣ ଜୀବନ ବଞ୍ଚିବାରେ ଅଭ୍ୟାସ କରନ୍ତି, ସେମାନଙ୍କ ପାଇଁ ସମସ୍ତ ବିଷୟ ସନ୍ତୋଷଜନକ ଅଟେ। ଯେଉଁ ବିଶ୍ୱାସୀ ଏହି ଜଗତରେ ଥିଲେ ମଧ୍ୟ ନିଜକୁ ସ୍ୱର୍ଗର ନାଗରିକ ବୋଲି ମନେ କରେ, ତେବେ ଏହି ଜଗତରେ ଅଳ୍ପ ଥିଲେ ମଧ୍ୟ ତା ପାଇଁ ଯଥେଷ୍ଟ ଆଉ ସନ୍ତୋଷଜନକ ଅଟେ। ତେଣୁକରି ପାଉଲ ତାର ଫିଲିପିଓ ତାର 4 ଅଧ୍ୟାୟ 11 ଏବଂ 12 ପଦରେ ଏହି ପ୍ରକାର କହିଲେ, କାରଣ ମୁଁ ଯେକୌଣସି ଅବସ୍ଥାରେ ଥାଏ, ସେଥିରେ ସନ୍ତୁଷ୍ଟ ରହିବାକୁ ଶିକ୍ଷା କରିଅଛି। ଦୀନତା ଭୋଗ କରି ଜାଣେ ଏବଂ ପ୍ରଚୁରତା ମଧ୍ୟ ଭୋଗ କରି ଜାଣେ। ଏହି ଦୁଇ ପ୍ରକାର ଅବସ୍ଥାରେ ମଧ୍ୟ ସନ୍ତୁଷ୍ଟ ରହିବା ନିଶ୍ଚୟ ଏକ କଠିନ ବିଷୟ ଅଟେ। ଆଜି ମଧ୍ୟ ଅନେକ ଖ୍ରୀଷ୍ଟିଆନ ଅଛନ୍ତି, ଜୀବନରେ ଅଭାବ ଆସିଲେ ପ୍ରଭୁଙ୍କୁ ଅଭିଯୋଗ କରନ୍ତି ଏବଂ ଏମିତି ବି ଅଛନ୍ତି, ବହୁତ ପ୍ରଚୁରତା ହେଲେ ଜୀବନରେ ଗର୍ବ ମଧ୍ୟ କରନ୍ତି। କିନ୍ତୁ ପ୍ରିୟମାନେ, ଗୋଟିଏ ବାସ୍ତବ ଏବଂ ଆତ୍ମିକ ଖ୍ରୀଷ୍ଟିଆନ ପାଇଁ ଦୀନତା ସମୟରେ କେବେ ପ୍ରଭୁଙ୍କଠାରେ ବିରକ୍ତ ହେବ ନାହିଁ, ବରଂ ପ୍ରାର୍ଥନାରେ ଲାଗି ରହିବ ଏବଂ ପ୍ରଚୁରତା ହୋଇଗଲେ ମନରେ କେବେ ଗର୍ବିତ ହେବ ନାହିଁ, ବରଂ ପ୍ରଭୁଙ୍କଠାରେ କୃତଜ୍ଞତା ହେବ। ଏହି ପ୍ରକାର ଆତ୍ମିକ ମାନସିକତା କେବଳ ଖ୍ରୀଷ୍ଟଙ୍କ ଅନୁଗ୍ରହରେ ହିଁ ଆମେ ଶିକ୍ଷା ପାଇଥାଉ। ତେଣୁ ଆସୁ ଆମେ ସମସ୍ତେ ସବୁ ଅବସ୍ଥାରେ ଏହିପରି ସନ୍ତୋଷ ଭାବଯୁକ୍ତ ଜୀବନ କାଟିବା ପାଇଁ ପ୍ରୟାସ କରୁ। ପ୍ରଭୁ ଏହି ଛୋଟ ବାକ୍ୟ ଦ୍ୱାରା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ପ୍ରକୃତ ଖ୍ରୀଷ୍ଟିଆନ ଜୀବନ କ'ଣ ଏବଂ କିପରି ବାସ୍ତବ ଖ୍ରୀଷ୍ଟିଆନ ଜୀବନ ବଞ୍ଚିବା, ତାହା ପ୍ରଭୁ ଆପଣଙ୍କୁ ସାହାଯ୍ୟ କରି ବଢ଼େଇ ନିଅନ୍ତୁ। ଆମେନ୍।